ଏଇଠି ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ଦେଖନ୍ତୁ, ଘୁଗୁନି ତରକାରୀ ଆଉ ଉପମା। ଏଇଠି ମୋର ଦୁଇ ଭାଇ ଖାଉଛନ୍ତି, ମୁଁ ବନେଇ ଦେଇଛି। ତାପରେ ମୁଁ ପଳେଇ ଆସିବି ଶାଶୁଘରକୁ, ସେଇପାଇଁ ଏଇଟା ଖରାବେଳ ପାଇଁ ମଟନ୍ ପ୍ରିପେୟାର ଚାଲିଛି। ଯେମିତି ମୁଁ କରେ ସେମ୍ ପ୍ରୋସେସ୍। ଆଉ ଏପଟେ ଆଳୁ ଫ୍ରାଏ କରିକି ରଖିଦେଇଛି। ତାପରେ ଏପଟେ ଚାଲିଛି। ଏଠି ତ ମୁଁ ଅଲରେଡ଼ି ଆଗରୁ ହିଁ ମ୍ୟାରିନେଟ୍ କରିକି ରଖିଦେଇଛି। ଦହି ଆଉ ମାନେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସୋରିଷ ତେଲ, ଲୁଣ। ତାପରେ ଏଇଠି ହେଉଛି ମାଛ ଭଜା ଚାଲିଛି। ଏଇଟା ହେଉଛି ଓଡ଼ିଆରେ ମାନେ କୁହନ୍ତି ତ ପୋହଳା ମାଛ, କିନ୍ତୁ ଆମ ଆଡ଼େ ଅଲଗା କ'ଣ କୁହନ୍ତି ଗୋଟେ, ଫାର୍ସି ମାଛ। ଆଉ ଦେଖନ୍ତୁ, ଏଠି ଭଲ ଭାବରେ ମସଲା କଷେଇ ସାରିଲା ପରେ ମୁଁ ମଟନକୁ ଏଡ଼୍ କରିକି ତାକୁ ଭଲ ଭାବରେ କଷି ନେବି। ଘୋଡ଼େଇ ଘୋଡ଼େଇ ପୁରା କଷିବି ଭଲସେ। କିନ୍ତୁ ମଟନଟା ବହୁତ ଟେଷ୍ଟି ହେଇଥିଲା। ଭଲ ଯଦି ମଟନ ହେବ ତ ପକ୍କା ତରକାରୀ ବି ଭଲ ହେବ। ଏଠି ଲିଚୁ ଦେଖନ୍ତୁ, ମୋ ବଡ଼ ଭାଇ ଆଣିଛି ଆଉ ଏତେ ଟେଷ୍ଟି ଲିଚୁ, ମାନେ ଜୁସି, ବହୁତ ବଢ଼ିଆ ଥିଲା, ମାନେ ଫ୍ରେଶ୍। ଆଉ ଦେଖନ୍ତୁ, ଫ୍ରେଶ୍ ଯେମିତି ବହୁତ ଟେଷ୍ଟି ଥିଲା। ଏଇଟା ମାର୍କେଟରୁ ଆମ୍ବାଗାନରୁ ଆଣିଛି।
ହାଇ ଫ୍ରେଣ୍ଡସ୍, ଏବେ ହେଲାନି ଖରାବେଳେ, ମୁଁ ଆଜି ପଳେଇବି। ଦେଖନ୍ତୁ, ଗୋଟେ ଜିନିଷ ଆଜି ଦେଖେଇବି ଗୋଟେ। ଦେଖନ୍ତୁ, ଏଇଠି ଚଢ଼େଇ ବସା, ତା ଭିତରେ ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଠି ଦେଖନ୍ତୁ ଚଢ଼େଇ ବସା, ଏଇଟା କେମିତି ମୁହଁ ଆଁ କରିକି ବସିଛନ୍ତି। ଭିତରେ ଅଛି ସେ, ଦେଖା ହଉଥିବ। ସେ ଭାବୁଛି ବୋଧେ ତା ମା ଆସିଛି, ସେ ଖାଇବା ପାଇଁ ଦବ, ଆଁ କରିକି ଅଛି। ଆଜି ବାପ ଘରର ଲାଷ୍ଟ ଦିନ ଆସିଥିଲି, ବହୁତ ଖୁସିରେ ଦିନ ଗଲା। ବ୍ଲଗ ସେମିତି ବେଶୀ କିଛି କରିନି, ଏନ୍ଜୟ ବହୁତ ସାରା ହେଇଛି। ଆଉ ଗଲାବେଳେ ବହୁତ ଦୁଃଖ ଲାଗେ, ଛାଡ଼, ଯିବା ପାଇଁ ତ ପଡ଼ିବ। ଠିକ ଅଛି, ଇଏ ହେଉଛି ମୋର ଗୋଟେ ଭାଇ ହେବେ, ତାଙ୍କ ଝିଅ। ତ ନା କ'ଣ? କିଶ ଅଙ୍କିତା ଜେନା। ଠିକ ଅଛି, ନେକ୍ସଟ।
ଏଇଟା ନବରତ୍ନ ପନିର ମୁଁ ବନାଉଛି। ନବରତ୍ନ ପନିର ପାଇଁ ମୁଁ 9 ପ୍ରକାର ସବଜି ଆଉ ପନିର, ମସରୁମ୍ ନେଇଛି। ଆଉ ଏଇଟା ମୁଁ ଡିନର୍ କରିକି ବାପ ଘରୁ ଯିବି, କାହିଁକିନା ବାପ ଘରୁ ଡିନର୍ କରିକି ମାନେ କୁହନ୍ତି କ'ଣ ଖାଇକି ଯାଆନ୍ତି, ନହେଲେ ଭଲ ନୁହେଁ। ତ ମୁଁ ଏଇଠି ନିଜେ ବାପାଙ୍କୁ ଏଇଟା ବହୁତ ପସନ୍ଦ ମୋ ହାତରେ। ତ ମୁଁ ଏଇଠି କାଜୁ ଆଉ ମଗଜ ତାକୁ ଭଲ ଭାବରେ ପେଷ୍ଟ କରିକି ମସଲାରେ ଆଗେ କଷିକି ତାପରେ ସେ କାଜୁ ଆଉ ପେଷ୍ଟଟା ଦେଇଛି ଏଇଠି। ଆଉ ମୁଁ ଏଇଟା ବନେଇଥିଲି, ଶ୍ୱଶୁର ଘରକୁ ବି ନେଇକି ଆସିଥିଲି ମୋ ବାବା ଆଉ ମୋ ହଜବେଣ୍ଡଙ୍କ ପାଇଁ। ଆଉ ଏଇଠି ମୁଁ ବାହାରିଲିଣି ଯିବା ପାଇଁ, ଦେଖନ୍ତୁ। ଆଉ ମୁଁ ଇଏ କାନ୍ଦୁଥିଲା, ମୁଁ ଯିବି ତ ମୁଁ ତାକୁ କେତେ ବୁଝାବୁଝି କରିଛି, ତ ହସୁଛି। ଠିକ୍ ଅଛି, ମୁଁ ଏବେ ବାହାରୁଛି, ଟାଟା।